40 ମହଲା ବିଲ୍ଡିଂରୁ ତଳକୁ ଆସୁଥିବା ବେଳେ ଛିଡି ପଡିଲା ଲିଫ୍ଟ। ଆଉ ଯେଉଁଥିପାଇଁ ଲିଫ୍ଟରେ ଥିବା ୬ ଜଣଙ୍କର ଚାଲିଗଲା ଜୀବନ। ଏପରି ଘଟଣା ଘଟିଛି ମହାରାଷ୍ଟ୍ରର ଥାନେରେ। ମୃତ ଶ୍ରମିକମାନେ 40 ମହଲା କୋଠାର ଛାତରେ ୱାଟରପ୍ରୁଫ୍ କାମ ସାରି ଲିଫ୍ଟରେ ତଳକୁ ଆସୁଥିଲେ। ହେଲେ ହଠାତ୍ ବିଲ୍ଡିଂରେ ଲିଫ୍ଟଟି ଛିଡି ଯାଇଥିଲା। ଆଉ ସେଥିରେ ଥିବା ୬ ଜଣ ଶ୍ରମିକ ସବୁଦିନ ପାଇଁ ଚାଲିଯାଇଛନ୍ତି। ତେବେ ଥାନେର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟର ନେତୃତ୍ୱ ନେଇଥିବା ୟାସିନ ତାଡ଼ିବି କହିଛନ୍ତି ଯେ ଶ୍ରମିକମାନେ ଲିଫ୍ଟରେ ଆସୁଥିବା ବେଳେ ହଠାତ୍ ଏକ ସପୋର୍ଟିଂ କେବୁଲ ଛିଡି ଯାଇଥିଲା। ଆଉ ଯେଉଁ ସମୟରେ ଏଭଳି ଘଟଣା ଘଟିଯାଇଛି, ଏହି ଲିଫ୍ଟଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନଥିଲା। ଏହାର ନିର୍ମାଣ ଚାଲିଥିଲା। ନିୟମିତ ଯିବା ଆସିବା ପାଇଁ ଏହା କାର୍ଯ୍ୟକ୍ଷମ ହୋଇନଥିଲା। ଆଉ ଯାହାକୁ ନ ଜାଣିପାରି ଲିଫ୍ଟରେ ଚଢ଼ିଥିଲେ ଶ୍ରମିକମାନେ। ଆଉ ହଠାତ୍ କିନା ଛିଡ଼ି ଯାଇଥିଲା ଲିଫ୍ଟ। ରିପୋର୍ଟ, ପ୍ରତିଦିନ ଟିଭି।